ଯାଜପୁର ଜିଲ୍ଲାରେ ଆବାସ ଯୋଜନାକୁ ନେଇ ଦେଖାଦେଇଛି ଉଷ୍ମତା। ଏ ହେଉଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ରହମ୍ବା ପଞ୍ଚାୟତର ଦୃଶ୍ୟ। ଯୋଗ୍ୟ ଅଯୋଗ୍ୟ କଳି ଏବେ ଦାଣ୍ଡରେ। ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦ। ଯୋଗ୍ୟ ହିତାଧିକାରୀ ଚିଠାରେ ନାଁ ଯୋଡ଼ିବାକୁ ସମସ୍ତେ ପ୍ରୟାସ। ସଂଖ୍ୟା ଗରିଷ୍ଠତାରେ ଦେଖିବାକୁ ଗଲେ ଅଧାରୁ ଅଧିକ ଆଶାୟୀ ମହିଳା ହିତାଧିକାରୀ। ଆବାସ ଯୋଜନାରେ ସ୍ୱଚ୍ଛତା ପାଇଁ ଶତାଧିକ ମହିଳା ପୁରୁଷଙ୍କର ନିବେଦନ। ତେବେ ଏବେକାର ଆବାସ ଯୋଜନାର ଚିଠାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିଗତ ଦିନରେ ଏହି ଯୋଜନାକୁ ନେଇ ଜିଲ୍ଲାର ଏକମାତ୍ର ପଞ୍ଚାୟତ ହିସାବରେ ରାହାମ୍ବା ଗ୍ରାମ ପଞ୍ଚାୟତ ଆସିଥିଲା ଭିଜିଲାନ୍ସ ସ୍କାନରକୁ। ତେବେ ଭିଜିଲାନ୍ସ ତଦନ୍ତର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବିରଜା କ୍ଷେତ୍ର ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଯେଉଁମାନେ ଘର ପାଇବା କଥା, ଯେଉଁମାନେ ବସିଛନ୍ତି ଗରିବ ଲୋକ, ସେମାନଙ୍କୁ ଘର ନ ଦେଇ ଯେଉଁମାନେ ଚଳିପାରୁଛନ୍ତି, ଖାଇପାରୁଛନ୍ତି, ବସିପାରୁଛନ୍ତି, ସେମାନେ ଦୁଇ ତିନିଟା ଘର ନେଇ ଚାଲିଛନ୍ତି। ମୁଁ ବସିଛି, ମୁଁ ଗୋଟେ ଗରିବ ଲୋକ, ବିଧବା ଲୋକ, ମୋର ଦୁଇଟି ଝିଅ, ମୋର କିଛି ନାହିଁ। ମୋର କାଳିଆ ଯୋଜନା ନାହିଁ କି ହେଉଛି ଗୋଟେ କ'ଣ ଏ କରୁଣା ନାଗି 500 500 ସବୁ ପଠେଇଲେ ସେଥିରେ ନାହିଁ କି ମୋର ଘର ନାହିଁ, କିଛି ନାହିଁ। ମୋ ଦୁଇଟି ଝିଅ, ମୁଁ ଘରେ ବସିଛି, ମାଗିକିନି ଘାସ ବିକିକିନି ମୁଁ ଚଳୁଛି। କିଏ ଆସୁଛନ୍ତି, ଭୋଟ ଦିଅ, ଆମେ ଭୋଟ ଦେଇ ଦେଉଛୁ, ସେମାନେ ପଳାଉଛନ୍ତି, ଆଉ ଦେଖା ନାହିଁ ଦର୍ଶନ ନାହିଁ। ଆଉ ଆମ ଯେଉଁ ପଞ୍ଚ ଭୋଟ ନ ନେଇଛନ୍ତି ସେ ପଞ୍ଚ ଆମ କତିକି ଦୌଡ଼ୁଛନ୍ତି, ଆମ ଗୋଟରେ ପଡ଼ୁଛନ୍ତି। ଭୋଟ ନେଇଗଲେ ଆଉ ଦେଖା ଦେଉନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ 250 ଲୋକଙ୍କୁ ଦିଆହେଇନି। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଯେଉଁମାନେ ଅଧିକା ନେଇଛନ୍ତି ଚାରିଟା ପାଞ୍ଚଟା ଲେଖାଏଁ, ସେମାନଙ୍କ ସମ୍ପତ୍ତି ମାନେ ବାଜ୍ୟାପ୍ତି କରାଯାଉ ଆଉ ତାଙ୍କୁ ସମ୍ପତ୍ତି ରିକଭରି କରାଯାଉ, ସେ ପଇସା ଆଦାୟ କରାଯାଉ। କି ସେମାନେ ଦଳଗତ ଚେତନାରେ ସମସ୍ତେ ଦେଉଛନ୍ତି, ଆଉ ଆମେମାନେ ଗରିବ ଲୋକ, ଆମେ ତ 10 ଥର ଦୌଡ଼ି ପାରିବୁନି, ତେଣୁକରି ଆମକୁ ସେମାନେ ପଚାରୁନାହାନ୍ତି। ଭିଜିଲାନ୍ସ ଆସିଥିଲା, କ'ଣ ଲୁଚିକି ସେ ତା'ର ନେଲା ଷ୍ଟେଟମେଣ୍ଟ, ଆମେ ବି ଜାଣିପାରିଲୁନି।
ରବୀନ୍ଦ୍ର କୁମାର ରଥ। ଏଥିରେ ହିତାଧିକାରୀଙ୍କର, ପ୍ରକୃତ ହିତାଧିକାରୀଙ୍କର ନାଁ ସେଠି ନାହିଁ। ବକ୍ସରେ ବାରମ୍ବାର ପକାଇଲା ପରେ ମଧ୍ୟ ତାକୁ ଚିରି ଦିଆଯାଉଛି। ଲୋକଙ୍କ ହିତାଧିକାରୀ ପ୍ରକୃତ ଜିନିଷ ପାଉନାହାନ୍ତି। ପାଖାପାଖି 200 ଖଣ୍ଡେ ଘର ଆହୁରି ପାଇନାହାନ୍ତି। ଆଉ ଯେଉଁମାନଙ୍କର ପ୍ରାୟ ଯେତିକ ବର୍ତ୍ତମାନ ଲିଷ୍ଟ 119ଟି ଲିଷ୍ଟ ବାହାରିଛି, ସେ 119 ଜଣ କେହି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ମିଡ଼ିଆ ମାଧ୍ୟମରେ ଚାହୁଁଛୁ କେମିତି ଟିକେ ଯାଇକି ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ଲୋକମାନଙ୍କର ଦାବି ଟିକେ ପହଞ୍ଚୁ, ପ୍ରକୃତ ଲୋକମାନଙ୍କୁ ମିଳୁ।